ଅନ୍ତର୍ଗତ ଲାଲବାହାଦୁର ସରକାରୀ ଉଚ୍ଚ ଶିକ୍ଷାଶ୍ରମର ୧୯୮୨ ମସିହା ବ୍ୟାଚ ଛାତ୍ରଛାତ୍ରୀମାନଙ୍କର ନିଆରା ଢଂଗରେ ବଂଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସଖୀବଟଠାରେ ଅନୁଷ୍ଠିତ ବନ୍ଧୁ ମିଳନରେ ସର୍ବପ୍ରଥମେ ସଫେଇ, ବୃକ୍ଷରୋପଣ ଏବଂ କରୋନା ସଚେତନତା ଇତ୍ୟାଦି ବ୍ୟାପକ କାର୍ଯ୍ୟକ୍ରମ ବନ୍ଧୁବର୍ଗ ମିଳିତ ଭାବରେ କରିଥିଲେ। ଏଥିସହିତ ସଖୀବଟର ରାସ୍ତାଘାଟ ଏବଂ ପୀଠର ବିକାଶ ନିମନ୍ତେ ସଖୀବଟ ପରିଚାଳନା କମିଟିର ସଭାପତି ତଥା ପ୍ରାକ୍ତନ ଅତିରିକ୍ତ ଜିଲ୍ଲାପାଳ ନିରଂଜନ ସାହୁ ଏବଂ ସମାଜସେବୀ ରଂଜନ କୁମାର ମହାନ୍ତିଙ୍କ ସହିତ ଆଲୋଚନା କରି ବନ୍ଧୁ ମିଳନର ସାର୍ଥକତା ପ୍ରତିପାଦନ କରି ଏକ ନୂତନ ନିଦର୍ଶନ ସୃଷ୍ଟି କରିଛନ୍ତି। ବଡଦିନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଇଂଜିନିୟର ତନୁଜ କୁମାର ରାଉତ। ବନ୍ଧୁ ମିଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମକୁ ସଂଚାଳନା କରିଥିଲେ ସୁଧାଂଶୁ କୁମାର ଦାସ। କବି ମଂଜୁଶ୍ରୀ ନାୟକ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିବା ବେଳେ ବାବାଜୀ ଚରଣ ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମଚନ୍ଦ୍ର ରାଉତ, କସ୍ତୁରୀ ଜେନା, କମଳାକାନ୍ତ ମହାପାତ୍ର, ପୁଷ୍ପରାଣୀ ନାୟକ ଏବଂ ପୁଷ୍ପଲତା ବିଶ୍ୱାଳ ଏଥିରେ ବକ୍ତବ୍ୟ ପ୍ରଦାନ କରି କହିଲେ, ପାରସ୍ପରିକ ସହଯୋଗ, ଶ୍ରଦ୍ଧାବିଶ୍ୱାସ ଏବଂ ଭଲପାଇବା ମାଧ୍ୟମରେ ହିଁ ସମସ୍ତଙ୍କୁ ଏକାଠି କରିହେବ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ ପରେ ସମସ୍ତେ ବଣଭୋଜିରେ ଭାଗ ନେଇଥିଲେ। ଏଥିରେ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ବନ୍ଧୁ ବାନ୍ଧବୀ ଯୋଗଦାନ କରିଥିଲେ। Bureau report, A Media 24।
ହେଲା, ପ୍ରଶାନ୍ତ ଆଉ ଦିବାକର, ଏମାନଙ୍କ ଚେହେରା ମାନେ ପୁରା ଏକଦମ
ନା,
ଖରାପ ହେଇଯାଇଛି।
ପୁଷ୍ପ କଥା ତ କହିଲୁନି।
ହେଲା, ନା,
ସେ ମୋର ଖରାପ, ମୁଁ ସେଇଆ।
ଏତେ ମୋଟା।
ମୁଁ ସେଇଆ ଖରାପ ହେଇନି।
କାଇଁ ତା ତ ବଦଳିନି।
ନା।